କଣ୍ଟାମାଳ ବିଜେପିର ପ୍ରେସ୍ ମିଟ୍। ଆଜି କଣ୍ଟାମାଳ ଠାରୁ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଯୁବନେତା ଯଦୁବିହାରୀ ବାଗ, ନେତ୍ରକର୍ମୀ ଓ ତାଙ୍କ ଅନ୍ୟ କର୍ମୀମାନଙ୍କ ନେତୃତ୍ୱରେ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କର କହିବା କଥା ଅନୁସାରେ କଣ୍ଟାମାଳ ବ୍ଲକକୁ 3 କୋଟି 92 ଲକ୍ଷ ଟଙ୍କା ଏସ୍ଡିଆର୍ଏଫ୍ ଫଣ୍ଡକୁ ଆସିଥିଲା ବେଳେ ତାହା କିପରି ବନ୍ୟା ବାତ୍ୟା ମୁକାବିଲା କରିବା ପାଇଁ ଉପଯୁକ୍ତ ଭାବରେ ବିନିଯୋଗ ହୋଇପାରିବ, ସେ ସମ୍ପର୍କରେ କହିଥିବା ବେଳେ ଏପଟେ କିନ୍ତୁ ପ୍ରଶାସନ ବିଭାଗର ଗରିବ ମାରଣ ନୀତି ଚିନ୍ତାର କାରଣ ହୋଇଛି। ସରକାର କରୋନାର ସଚେତନତା ପାଇଁ ମାସ୍କ ନ ପିନ୍ଧିଥିବା ବ୍ୟକ୍ତିମାନଙ୍କ ଠାରୁ ଦୁଇଥର ପର୍ଯ୍ୟନ୍ତ 500 ଟଙ୍କା ଫାଇନ ଆଦାୟ କରିସାରିବା ପରେ ଅଧିକ ଫାଇନ ଆଦାୟ କରିପାରିବେ ବୋଲି ଘୋଷଣା କରିଥିଲା ବେଳେ କଣ୍ଟାମାଳ ତହସିଲଦାର କିପରି ଗରିବ ଲୋକଙ୍କ ଠାରୁ ପ୍ରଥମ ଥରରେ 1000 ଟଙ୍କା ଫାଇନ କଲେ ଓ ଏସ୍ଡିଆର୍ଏଫ୍ ଫଣ୍ଡ ଉପରେ ସ୍ଥାନୀୟ ଏମ୍ଏଲ୍ଏ କିପରି ଚାପ ସୃଷ୍ଟି କରୁଛନ୍ତି, ତାହା ଏକ ଚିନ୍ତାର କାରଣ ବୋଲି ସୂଚନା ଦେଇଛନ୍ତି।
ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ତାର ମୁକାବିଲା ପାଇଁ ବା ଯେଉଁ ରାସ୍ତା ଧୋଇ ହୋଇଯାଇଥିଲା ତାର ମରାମତି ପାଇଁ ଏସ୍ଡିଆର୍ଏଫ୍ ଟଙ୍କାରୁ ଓଡ଼ିଶା ସରକାର ବୌଦ୍ଧ ଜିଲ୍ଲାକୁ 4 କୋଟି 39 ଲକ୍ଷ 50 ହଜାର ଟଙ୍କା ସାଙ୍କସନ୍ କଲେ। ସେଥିରୁ କେବଳ କଣ୍ଟାମାଳ ବ୍ଲକରେ 3 କୋଟି 92 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଆମେ ସେଥିପାଇଁ ପ୍ରଥମେ କେନ୍ଦ୍ର ସରକାରକୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ମେନସନ୍ କରାହେଇଛି ଯେ ଯେଉଁ କାମ ବି ହେବ ପରମାନେଣ୍ଟ ଷ୍ଟ୍ରକ୍ଚର୍ ହେବ ବା ସିମେଣ୍ଟ କଂକ୍ରିଟ୍ ଆର୍ସିସି ଷ୍ଟ୍ରକ୍ଚର୍ ହେବ। ତେଣୁ ଆମେ ଆଉଥରେ ଧନ୍ୟବାଦ ଦେଉଛୁ ଏବଂ ଆର୍ସିସି ଷ୍ଟ୍ରକ୍ଚର୍ ହେଲେ ଆଗାମୀ 20-25 ବର୍ଷ ପାଇଁ ବନ୍ୟା ମୁକାବିଲାରେ ବୌଦ୍ଧ ଜିଲ୍ଲାରେ ଗୋଟେ ଭିତ୍ତିଭୂମି ତିଆରି ହୋଇପାରିବ। କିନ୍ତୁ ଦୁଃଖର କଥା, ଏ କାମ ଯେଉଁଟା ଡିପାର୍ଟମେଣ୍ଟାଲି କାମ ହେବ, ଆମର ଏମ୍ଏଲ୍ଏ ମହାଶୟ ବିଜୁ ଜନତା ଦଳର ନେତା ସେଥିରେ ରେକମେଣ୍ଡ କରିଛନ୍ତି ୟାକୁ ଦିଆଯାଉ ବୋଲିକି। ଏଟା ସିଧାସଳଖ ଭାବରେ ସରକାରୀ କାମରେ ହସ୍ତକ୍ଷେପ କରାଯାଉଛି, ପ୍ରଶାସନକୁ ଚାପ ସୃଷ୍ଟି କରାଯାଉଛି। ୟାର ଆମେ ତୀବ୍ର ଭାବରେ ବିରୋଧ କରୁଛୁ।
ବୌଦ୍ଧ ଜିଲ୍ଲାରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।